ଗୋଟିଏ ଡାଇଲଗ ମୁଁ କହିଦଉଛି। ମ୍ୟାଡାମ, ଇଏ ଆପଣ ତ ଆପଣଙ୍କ ଇଚ୍ଛାରେ ସବୁ କିଛି କରିଦେଲେ, ସେ ପିଲାଟିକୁ ବାହା ହେବା ପାଇଁ ରାଜି କରେଇଦେଲେ, ତାର ଅପରେସନ ବି କରେଇଦେଲେ। ଆଉ ଗୋଟେ କଥା ମୁଁ ବୁଝିପାରୁନି।
ତରଙ୍ଗ ଚ୍ୟାନେଲର ଆପଣମାନଙ୍କର ପ୍ରିୟ ଧାରାବାହିକ ଅତୁଟ ବନ୍ଧନ, ସେଇ କଳାକାରମାନେ ଆଜି ଷ୍ଟେଜରେ ପୁରା ଧମାଲ ମଚାଉଛନ୍ତି, ଯାହାକି ଆମର ବାଲିଯାତ୍ରା ଷ୍ଟେଜରେ। ତ ଭିଡ଼ିଓକୁ ନିହାତି ଭାବେ ଶେଷ ଯାଏଁ ଦେଖନ୍ତୁ, ବହୁତ ହି ମଜା ଲାଗିବ।
କିନ୍ତୁ ବର୍ତ୍ତମାନ ଆମ ପାଖକୁ ଆସିକି ପହଞ୍ଚି ଯାଇଛନ୍ତି ଅତୁଟ ବନ୍ଧନର ଆଉ ଜଣେ ଲିଡ୍ ଆର୍ଟିଷ୍ଟ ମାନେ। ତାକୁ ଆପଣ ସମସ୍ତେ ଜାଣିଛନ୍ତି, ସିଏ ହେଉଛନ୍ତି କୃଷିକା, କାର୍ତ୍ତିକ ଆଉ ମାଲିକ। ତ ଲେଡିଜ ଆଣ୍ଡ ଜେଣ୍ଟଲମେନ, ଜୋରଦାର କରତାଳି ସହ ସ୍ୱାଗତ କରିବା ଟିମ୍ ଅତୁଟ ବନ୍ଧନ। ଜୋରଦାର କରତାଳି।
ମାଇକ୍ ଅନ୍ କରନ୍ତୁ।
Thank you, thank you, Thank you so much. Thank you. Thank you so much. Thank you. Thank you.
ଭଲ ଅଛନ୍ତି ଆପଣ ସମସ୍ତେ?
ମଧ୍ୟ ଟିମ୍ ୟା ପୂର୍ବରୁ ଆସିଥିଲେ, ବହୁତ ଏନର୍ଜେଟିକ୍ ମୁଭମେଣ୍ଟ ଥିଲା। କିନ୍ତୁ ତମେମାନେ ଯେତେବେଳେ ଆସିଲ, ଗୋଟେ ରୋମାନ୍ସ ମାହୋଲ କ୍ରିଏଟ୍ କରିଦେଲ, ସମସ୍ତଙ୍କ ଭିତରେ ଗୋଟେ ଭଲ ପାଇବା ମିଳିଗଲା। କଣ କହିବାକୁ ଚାହିଁବ ଆମ ଅଡିଏନ୍ସ ମାନଙ୍କୁ?
କାହିଁକି ନା ଆମ ଶୋର ନାଁ ହେଉଛି ଅତୁଟ ବନ୍ଧନ। ଆମେ ଯୁଆଡେ ଯିବୁ ଆମର ଗୋଟେ ବନ୍ଧନ। ଆଉ ଆମେ ବହୁତ ଖୁସି।
ତମ ମାଇକ୍ ପାସ୍ କରିଦିଅ, ତମ ମାଇକ୍ ପାସ୍ କରିଦିଅ।
ଆଉ ଆମେ ବହୁତ ଖୁସି ଆକ୍ଚୁଆଲି ଆମେ, କାହିଁକି ନା ଆମେ ଆସିଲୁ, ସମସ୍ତେ ଏତେ ମାନେ ଭଲ ପାଇବା ଦେଇକି, ସମସ୍ତଙ୍କ ଭିତରେ ସେ ଭଲ ପାଇବାଟା ଦେଖାଯାଉଛି ଏଇଥିପାଇଁ, କାହିଁକି ନା ଆମ ଶୋର ନାଁ ହଉଛି ଅତୁଟ ବନ୍ଧନ। ତେଣୁ ଆପଣ ମାନଙ୍କ ସହିତ ସେ ସମ୍ପର୍କଟା, ଆକ୍ଚୁଆଲି ସିରିଏଲ ନାଁ କେବଳ ଆପଣ ମାନଙ୍କ ପାଇଁ, ଆପଣ ମାନଙ୍କ ସହିତ ସେ ବନ୍ଧନଟା ଅତୁଟ ବନ୍ଧନ। ଆଉ ଆମେ ଆକ୍ଚୁଆଲି ଏକ୍ସପେକ୍ଟ କରିନଥିଲୁ ଆମେ ଆସିକି ପହଞ୍ଚିବୁ ତ ଆମର ଏତେ ସାରା ଭଲ ପାଇବା ଠିଆ ହେଇଥିବ ସାମ୍ନାରେ।
ଏଇଟା ସତ, ମାନେ ଆପଣମାନେ ଆମ ଶୋକୁ, ଆମମାନଙ୍କୁ ଏତେ ଭଲ ପାଉଛନ୍ତି, ତା ଆପଣମାନଙ୍କର ଏ ଚିୟରରୁ ବି ଜଣାପଡ଼ିଯାଉଛି। ଆଉ ଏ ଭଲ ପାଇବା ଯଦି ସବୁବେଳେ ଆମ ସହିତ ରହିବ, ତରଙ୍ଗ ସହିତ ରହିବ, ଆମ ଶୋ ସାଙ୍ଗରେ ରହିବ, ଅତୁଟ ବନ୍ଧନ ସାଙ୍ଗରେ, ତାହେଲେ ନିଶ୍ଚୟ ଆଗକୁ ଯାଇ କାହାଣୀ ଆହୁରି ଭଲ ଲାଗିବ।
ନମସ୍କାର, କେମିତି ଅଛନ୍ତି? ଅତୁଟ ବନ୍ଧନ ଦେଖୁଛନ୍ତି ତ? ମୋ କ୍ୟାରେକ୍ଟର ଭଲ ଲାଗେ? ଆଚ୍ଛା କହିଲେ, ମୁଁ କିଏ? Oh my God, thank you so much ଏତେ ଭଲ ପାଇବା ଦେଇଥିବାରୁ। ଆଉ ସତରେ ଯେମିତି କାର୍ତ୍ତିକ କହିଲେ, I was not expecting କି ଆପଣମାନେ ଏଠି ଆସିକି ଏତେ ଭଲ ପାଇବା ଦେବେ। We are really really blessed and ଦାଦା ଏତେ ଭଲ ପାଇବା ଦଉଛନ୍ତି ମତେ ତ my heart is really full. ମୁଁ କଣ କହିବି ମୁଁ ଜାଣିନି।
ସକାଳୁ ଆମେ ସୁଟ୍ କରୁଥିଲୁ, ଏତେ ଟାୟାର୍ଡରେ ବି ଅଛୁ। ଏଠିକି ଆସିଲା ପରେ ସତ କହୁଛୁ, ଷ୍ଟେଜ ଅଛି, ଆମକୁ ରିଲାକ୍ସ ଫିଲ୍ ହଉଛି ଏଠି। ଆପଣମାନଙ୍କର ଏତେ ଭଲ ପାଇବା ଦେଖି ସତରେ ରିଲାକ୍ସ ଫିଲ୍ ହଉଛି ଆମକୁ।
ନାଇଁ, ଆପଣମାନେ ତ କିଛି ଦେଖିନାହାନ୍ତି, ମୁଁ ଦେଖେଇବି। କାହିଁକିନା କୃଷିକା, ଏତେ ସୁଇଟ୍ ଭଏସ୍ ପାଇଛ, ଏତେ ଧୀରେ ଧୀରେ କହୁଛ, ସେମାନେ ସବୁ ସେଇଠି ମେଲ୍ଟ ହେଇଗଲେଣି, କିନ୍ତୁ ତାଙ୍କର ରିଅଲ ଏନର୍ଜି ତମେମାନେ ଏତେ ଦେଖିନ। ମୁଁ ଦେଖେଇବି, ଦେଖେଇବି, ଦେଖେଇବି।
ଦେଖିବୁ।
ଏପଟୁ ଷ୍ଟାର୍ଟ କରିବି। ସମସ୍ତେ କହିବେ ଅତୁଟ ବନ୍ଧନ ନା କଣ? 3, 2, 1। Wow, wow, wow! ମୁଁ ଏପଟେ ଟିକେ ଚେକ୍ କରିବି, ଏପଟେ ଟିକେ ଚେକ୍ କରିବି। ସମସ୍ତେ କହିବେ 3, 2, 1। ମାଇକ୍ ଖରାପ ହେଇଯିବ, ଏତେ ଜୋରେ ଚିଲଉଛ ଭାଇ ସାହେବ। ଏପଟେ ଟ୍ରାଏ କରିବି। 3, 2, 1। ମୁଁ ଏଇଟା ଦେଖେଇବାକୁ ଚାହୁଁଥିଲି, ଏଇଟା ହଉଛି ଏନର୍ଜି। କାହିଁକିନା କୃଷିକା ତ ସମସ୍ତଙ୍କୁ ଏମିତି ମେଲ୍ଟ କରିଦେଇଛନ୍ତି। ଦେଖୁନାହାନ୍ତି, ସେ ଭଉଣୀ ଆମର ଶୋଇପଡ଼ିଲେଣି କାନ୍ଧରେ, ଏତେ ସୁନ୍ଦର ସୁନ୍ଦର କଥା ଶୁଣିକି। ଦେଖିଲେ? ଆଉ ଥରେ କଣ କହିବାକୁ ଚାହୁଁଛି କୃଷିକା?
ଆଉ ମୁଁ ବେଶୀ କିଛି କହିବିନି। ମୁଁ ଜାଣିଛି ଆପଣମାନେ ଏଠି ବୁଲିବାକୁ ଆସିଛନ୍ତି, ମସ୍ତି କରିବାକୁ ଆସିଛନ୍ତି, ବଟ୍ ଆପଣମାନେ ଆମ ପାଇଁ ଏଇଠି ଠିଆ ହେଇକି।
ଆମ ପାଇଁ ୱେଟ୍ କଲେ, ଏତେ ଭଲ ପାଇବା ଦଉଛନ୍ତି ଅତୁଟ ବନ୍ଧନକୁ, ସେଇଥିପାଇଁ I am really really grateful. ଆଉ ଏଇଭଳିଆ ଅତୁଟ ବନ୍ଧନକୁ ଆପଣମାନେ ଭଲ ପାଇବା ଦିଅନ୍ତୁ। ଆଉ ମୁଁ ଚାହିଁବି କି ମୋ ଶୋଟା ନମ୍ବର 1 ହଉ। ଆପଣମାନେ ମୋ ଶୋଟାକୁ ନମ୍ବର 1 କରିବେ ତ? Okay, thank you so much, thank you Kartik. ଆଉ କଣ କହିବେ?
ତମେ ଯେତେ କହିଲେ ତମେ ସେତିକି ବଢିଆ ଲାଗିବ।
ମୁଁ କହିବି ନା କାର୍ତ୍ତିକ କହିବେ ନା ମାନିକ ସାର୍ କହିବେ, କିଏ?
ଯେତେବେଳେ କୃଷିକା ଠିଆ ହେଇଛି ତ ସେମାନେ ଅବଭିୟସଲି କୃଷିକାକୁ ସବୁଠୁ ବେଶୀ ଶୁଣିବା ପାଇଁ ଚାହିଁବେ। ମୁଁ ଏମାନଙ୍କ ଲାଗି ପଦେ କହିଦେବି। ସିରିୟସଲି, ମୁଁ ବାଲେଶ୍ୱର ମାଟିରୁ ବାହାରିଛି। ବହୁତ ମାନେ ମୁଁ କିଛି ନୁହଁ, ମୁଁ ସିରିୟସଲି କହୁଛି, ମୁଁ କିଛି ନୁହଁ, ମୁଁ ଜିରୋ। ଆଜି ଯଦି ମୁଁ ହିରୋ ହେଇକି ଠିଆ ହେଇଛି, କେବଳ ଆପଣମାନଙ୍କ ପାଇଁ, କେବଳ ଆପଣମାନଙ୍କ ପାଇଁ। ଆମେ ଆସୁ, ଅଡିସନ ଦଉ, ଅଭିନୟ ଯଦି ଭଲ ଲାଗିଲା ଆମକୁ ଗୋଟେ ସ୍କ୍ରିନ୍ ମିଳେ, ଆମେ ଯାଇକି ଅଭିନୟ କରୁ। ଆମେ ବୋଧେ ସକାଳୁ ଖାଇ ପିଇକି ବାହାରିକି ଆସୁ, ରାତି ହେଇଗଲେ ପହଞ୍ଚୁ। ସେ ଗୋଟେ ଘର ଭିତରେ ଆମର ସବୁ କାହାଣୀ ଚାଲିଥାଏ। ଆମେ କେବେ ଜାଣି ବି ନଥାଉ ଯେ ଆମର ଏତେ ସାରା ମାନେ ଭଲ ପାଇବା ଆମକୁ ବାହାରେ ମିଳୁଛି ବୋଲି। ତେଣୁ ଆପଣମାନେ ଯଦି ଦେଖିବେନି ତାହେଲେ ଆମେ କିଛି ନୁହଁ। ତେଣୁ ମୁଁ କହୁଛି, ଯଦି ଆଜି ମୁଁ ଏଠି ପହଞ୍ଚିଛି, ଯଦି ମତେ କିଏ କାର୍ତ୍ତିକ ବନେଇଛି, ସେ ହଉଛନ୍ତି ଆପଣମାନେ। ତେଣୁ ମୁଁ ଆପଣଙ୍କ ପାଇଁ ଆଜି ତାଳି ମାରିବି।
Thank you so very much Kartik, ବହୁତ ସୁନ୍ଦର କଥା କହିଲ। କାହିଁକିନା ଏମାନେ କେହି ଅଲଗା ନୁହନ୍ତି, ଏଇମାନେ ହେଉଛନ୍ତି ଆମ ତରଙ୍ଗ ପରିବାର। କାହିଁକି ନା ଆମ ରଙ୍ଗ ଓଡ଼ିଆ ଆଉ ଆମ ଢଙ୍ଗ ଓଡ଼ିଆ ନା କଣ? ଠିକ କହିଲି ନା? ତ ଆପଣମାନଙ୍କ ପାଇଁ ଏମାନେ ଏଠି ଛିଡ଼ା ହେଇଛନ୍ତି, ତାହେଲେ ମୁଁ ଆପଣମାନଙ୍କ ପାଇଁ କିଛି ତ ନିହାତି କରିବି, ନିଶ୍ଚୟ କରିବି। କଣ କରିବି ଦେଖିବେ? ଏବେ ମୁଁ କାର୍ତ୍ତିକ ଆଉ କୃଷିକାଙ୍କୁ କହିବି, ତମେ ଯୋଉ ଏତେ ସୁନ୍ଦର ସୁନ୍ଦର ଚେହେରା ନେଇକି ଏଠିକି ଆସିଛ, ତମେ ଦି ଜଣ ଯୋଉ ରୋମାନ୍ସର ମାହୋଲଟା ଫେରେଇଛ ସେଇଟା କଣ୍ଟିନ୍ୟୁ କର ତମର ଗୋଟେ ବ୍ୟୁଟିଫୁଲ ଡାନ୍ସ ସହିତ। ତମର ଟାଇଟଲ ସଙ୍ଗରେ ତମେ ଡାନ୍ସ କରିବେ। ଦାଦା, ଦାଦା, ଆମେ କଣ କରିବା? ଆମେ ଯିବା ରାମଦୋଳି ଖେଳିବା। ଚାଲ ଦାଦା, ଚାଲ ଚାଲ।
ଦୁଇଟି ଜୁଡ଼ା ସିନା ଆମ ଗୋଟିଏ ସ୍ପନ୍ଦନ, ନାହିଁ ସତ ନାହିଁ ସ୍ୱାର୍ଥ କିଛି ଏମିତି ପ୍ରେମ। ଦୁଇଟି ଜୁଦା ସିନା ଆମ ଗୋଟିଏ ସ୍ପନ୍ଦନ, ନାହିଁ ସତ ନାହିଁ ସ୍ୱାର୍ଥ କିଛି ଏମିତି ଏ ପ୍ରେମ।
ସୁଖୀ ପାଖି ତାରା ଗୋଟି ଗୋଟି ତୁ ଗଣି ଗୁଣି କୋଟି କୋଟି।
ତୁଟିବନି କେବେ, ଫିଟିବନି କେବେ, କଟି ଜୀବନ ପଛେ ଜୀବନ। ଅତୁଟ ବନ୍ଧନ, ଅତୁଟ ବନ୍ଧନ।
ସେଠି ତ ହେଇପାରୁନି। ମୁଁ କଣ ପାଇଁ ଆସି ଜାଣିଛନ୍ତି ତ? ଆକ୍ଚୁଆଲି ଏ ଦି ଜଣଙ୍କୁ ଜଗିବା ପାଇଁ ଭବାନୀ ଦେବୀ ମତେ ପଠେଇଛନ୍ତି, କାରଣ ଭବାନୀ ଦେବୀ ଚାହୁଁନାହାନ୍ତି ଏ ଦି ଜଣଙ୍କ ବାହାଘର ହଉ। ତ ସତରେ ମତେ ପଠେଇଛନ୍ତି। କଣ ସେଠି କହିବେ ସବୁ ମତେ ଫୋନ କରିକି କହିବେ। ମୁଁ ଭିଡିଓ କରିଛି, ପଠେଇ ଦେଇଛି। ଘରକୁ ଗଲା ପରେ ତମ ଦି ଜଣଙ୍କର କଥା ବୁଝା ହବ।
ହଁ ଦାଦା, ମାନେ ଆମେ ମାତ୍ର ଖେଳିବା ପାଇଁ ଗଲେ ଏମାନେ ଦି ଜଣଙ୍କୁ ଖାଲି ଟିକେ ଏକଲା ଛାଡ଼ିଦେଲେ ପୁରା ଅତୁଟ ବନ୍ଧନ।
ଇଏ ଜେନ୍ ଜି।
ଗେଞ୍ଜି।
ଜେନ୍ ଜି ଧ କହିଲେ ମାଡ଼ି ବସିବ।
ମାଡ଼ି ବସିବେ।
କଣ ରାମଦୋଳିରୁ ତମମାନେ ଯଦି ଓହ୍ଲେଇ ଦେଲେ ପଳେଇ ଆଇଲେ?
ନାଇଁ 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 ନାଇଁ, ନାଇଁ, ସେ ଏତେ ଉଞ୍ଚ, ଭଗବାନ! ତ ଦେଖିକି ମୁଁ ଜଲ୍ଦି ଓହ୍ଲେଇବା, ଜଲ୍ଦି ଓହ୍ଲେଇବା, ଏଇଠି ଜଲ୍ଦି ଓହ୍ଲେଇବା। ରାମଦୋଳି ଖେଳିଛନ୍ତି, ଖେଳିଛନ୍ତି, ଡର ଲାଗେନି? ଡର ଲାଗେନି?
ଡର ଲାଗିବନି ଯେ ବସିଲେ।
ତମେ ତାହେଲେ ମହାପୁରୁଷ ଭାଇ।
ତମେ ମାନେ ବୁଝିପାରୁନ, ରାମଦୋଳିରେ ଡର କାହିଁକି ଲାଗିବ? ରାମଦୋଳିରେ ରାମ ନାମ ଅଛି। ଯୋଉଠି ରାମ ନାମ ଲେଖା ହେଇଛି ସେଟା ଥୋଡି ଡର ଲାଗିବ କାହାକୁ?
ଆକ୍ଚୁଆଲି ସତ କଥା ଏଇଟା।
ଭାଇ, ଡାୟଲଗ ଡାୟଲଗ।
ସାହସ ଅଛି, ରହିବାକୁ ପଡିବ ଆଉ।
ଆରେ ଦାଦା, ଦାଦା, ମୁଁ ତ ଏଇ ଜଣଙ୍କର ରୋମାନ୍ସ ଦେଖିଦେଲି।
ତ ନାହିଁ, ଏ ଚରିତ୍ରଟା ସମ୍ପୂର୍ଣ୍ଣ ଭାବରେ ମୋର ଅଲଗା ଚରିତ୍ରଟେ। ମାନେ ଆଜି ପର୍ଯ୍ୟନ୍ତ ଯୋଉ ଭଳିଆ ମୁଁ କ୍ୟାରେକ୍ଟର କରିଛି, ପୁରା ଉଲ୍ଟା କମେଡି କ୍ୟାରେକ୍ଟର। ଆଉ ଭବାନୀ ଦେବୀଙ୍କ ସାଙ୍ଗରେ ସବୁବେଳେ ରହିଛି ଆଉ ତାଙ୍କରି ସାଙ୍ଗରେ ହିଁ ରହୁଥିବି। ହଁ। ତ ଗୋଟିଏ ଡାଇଲଗ ମୁଁ କହିଦଉଛି।
ମ୍ୟାଡାମ, ଇଏ ଆପଣ ତ ଆପଣଙ୍କ ଇଚ୍ଛାରେ ସବୁ କିଛି କରିଦେଲେ,
ସେ ସିନାଲିକୁ ବାହା ହବା ପାଇଁ ରାଜି କରେଇଦେଲେ, ତାର ଅପରେସନ ବି କରେଇଦେଲେ। ଆଉ ଗୋଟେ କଥା ମୁଁ ବୁଝିପାରୁନି ଯେ ଆପଣ ତେଜସ୍ ବାବୁଙ୍କ ବିଷୟରେ ପଚାରୁଛନ୍ତି, ଆରେ ଶେଷ ମୁହୂର୍ତ୍ତରେ ତେଜସ୍ ବାବୁ ମନା କରିଦେଲେ ବାହା ହେବାକୁ, ତାହେଲେ କଣ ହବ? ଆଁ? ଆଉ କୃଷିକାକୁ ଆପଣ ବାଧ୍ୟ ହେଇକି ଘରକୁ ବୋହୂ କରିକି ନେଇକି ଆସିଲେ। ଆପଣଙ୍କର ଯାହା ପ୍ଲାନିଂ ଅଛି ମୁଁ ସବୁ ଜାଣିଛି।
ପରଫେକ୍ଟ, ପରଫେକ୍ଟ, ବାह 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 ବାह! ମାନେ ତାଙ୍କ ରୋମାନ୍ସରେ ଏବେ ଆପଣ ଚକମାଚୁର କରିଦେଲେ ଆପଣଙ୍କ ଡାଇଲଗରେ।
ରୋମାନ୍ସ ସବୁବେଳେ ରୋମାନ୍ସ ରହିବେ ଜଣେ।
ନାଇଁ, ଆପଣ ଡାଇଲଗରେ ଚକମାଚୁର କରିଦେଲେ। ଦେଖନ୍ତୁ ଟିକେ କେତେ ହସ ହସ ଫୁଟିଗଲାଣି ସମସ୍ତଙ୍କ ମୁହଁରେ। ସେ ଭଉଣୀ ଶୋଇଥିଲେ, ଉଠିଗଲେଣି ଦେଖନ୍ତୁ ଆଉଥରେ। Okay, thank you so very much. ଏବେ ଆମେ ଆଗକୁ ଯିବା ଆଉ ଗୋଟେ ମନୋରଞ୍ଜନକୁ, ନା କଣ ଯିବା? ଆଉ ଗୋଟେ ମନୋରଞ୍ଜନ କରିବା। କିଏ କିଏ ସାମିଲ ହେବେ? ଏଇ ପକେଟରେ ଅଛି ବହୁତ ସାରା ବଲ୍ସ, ଛୋଟ ଛୋଟ ବଲ୍ସ। ମୁଁ ଦେଖେଇ ଦଉଛି। ଏମିତି ବଲ୍ସରେ କିଛି ଲେଖା ହେଇଛି, ଯୋଉଟା କି ଆମ ସିରିଏଲର ନେମ୍। ସପୋଜ ଏଇଟା ଲେଖା ହେଇଛି ମୋ ସିନ୍ଦୁରର ଅଧିକାର, ଏଇଥିରେ ଲେଖା ହେଇଛି। ସେମିତି ଆମ ସବୁ ସିରିଏଲର ନେମ୍ ୟା ଭିତରେ ଲେଖା ହେଇକି ପକା ହେଇଛି। ଆଉ ବହୁତ ସାରା ବ୍ଲାଙ୍କ ବଲ୍ସ ବି ଅଛି, ଖାଲି ବଲ୍ ବି ଅଛି। ଆପଣଙ୍କୁ କରିବାର କଣ ଅଛି? ଏଇ କପରେ ଗୋଟେ ଗୋଟେ ଚାମଚ ଥୁଆ ହେଇଛି, ଇଚ୍ କଣ୍ଟେଷ୍ଟାଣ୍ଟଙ୍କ ପାଇଁ ଗୋଟେ ଗୋଟେ ସ୍ପୁନ। ଓକେ, ତ ଆପଣଙ୍କୁ କରିବାର କଣ ଅଛି? ଗୋଟେ ସ୍ପୁନ ଆପଣ ଉଠେଇଲେ। ପିଲା ବେଳରୁ ଆପଣମାନେ ଲେମ୍ବୁ ଚାମଚି ସମସ୍ତେ ଖେଳିଛନ୍ତି। ତ ୟାକୁ କଣ କରିବେ? ୟାକୁ ଆପଣ ପାଟିରେ ଦେବେ, ସ୍ପୁନଟାକୁ ପାଟିରେ ଦେବେ। ଆଉ ଆମ ଫର୍ଷ୍ଟ ସିରିଏଲ ଯୋଉଟା ଫର୍ଷ୍ଟ ଟାଇମିଂରେ ଆସୁଛି 7ଟାରେ, ତୁ ରାଜା ମୁଁ ରାଣୀ, ତାକୁ ଆପଣ ଫାର୍ଷ୍ଟ ଉଠେଇବେ। ଧରିନିଅ ଏଇଟା ହଉଛି ତୁ ରାଜା ମୁଁ ରାଣୀ, ତାକୁ ଫାର୍ଷ୍ଟ ଉଠେଇବେ, ତାକୁ କପରେ ଦେବେ। ତାପରେ ପାଟିରେ ଏମିତି ଧରିବେ ଯେମିତି ଆପଣ ଲେମ୍ବୁ ଚାମଚ ଖେଳିଛନ୍ତି। ମୁଁ କରିକି ଦେଖେଇ ଦଉଛି। ତ ଏମିତି ଆମର 6ଟି ସିରିଏଲର ବଲ୍ସକୁ ନେଇକି ଯିଏ ଯଥାଶୀଘ୍ର ସେଇ ବକ୍ସରେ ପକେଇ ପାରିବେ। ମ୍ୟାକ୍ସିମମ୍ ଆପଣଙ୍କୁ ମ୍ୟାକ୍ସିମମ୍ ବଲ୍ ପକେଇବାର ଅଛି। ଖାଲି 6ଟା ସରିଗଲେ ରହିଯିବନି, ମଲ୍ଟିପୁଲ୍ସ ବଲ୍ ଅଛି। ଯୋଉ ପର୍ଯ୍ୟନ୍ତ ଆପଣଙ୍କର ଏଇଭଳିଆ ବଲ୍ସ ନ ସରିଛି, ଯୋଉଥିରେ ଆମ ସିରିଏଲର ନାଁ ଲେଖା ହେଇଛି, ଯୋଉ ପର୍ଯ୍ୟନ୍ତ ନ ସରିଛି ଆପଣଙ୍କୁ ପକେଇବାର ଅଛି। ଯେତେ କମ ଟାଇମ ଭିତରେ ଯେତେ ଅଧିକ ପକେଇବେ, ସିଏ ହେବେ ୱିନର। ଆପଣଙ୍କ ପାଖରେ ନିର୍ଦ୍ଧାରିତ ସମୟ ଅଛି 1.30 ମିନିଟ୍, ମାନେ 1.5 ମିନିଟ୍ ଆପଣଙ୍କ ପାଖରେ ସମୟ ଅଛି। ସେତିକି ସମୟ ଭିତରେ ଆପଣମାନଙ୍କୁ ଜଲ୍ଦି ଜଲ୍ଦି ଯାଇକି ପକେଇବାର ଅଛି। ସମସ୍ତେ ରୁଲ୍ କ୍ଲିୟର? ସମସ୍ତେ ବୁଝିପାରିଲେ? ଏପଟ ସାଇଡରୁ ସମସ୍ତେ ବୁଝିପାରିଲେ? ବହୁତ ଇଜି ଖେଳ, ଆପଣମାନେ ପିଲାଦିନରୁ ଖେଳି ଖେଳି ଆସିଛନ୍ତି।
ଜଣାପଡ଼ିଲା ତମେ ତ ସ୍କୁଲରେ ଚାମ୍ପିୟନ ଥିବ।
ମୁଁ ଖାଲି ବାବା, ମୁଁ ଖାଲି ସ୍କୁଲରେ ଖେଳରେ ଚାମ୍ପିୟନ ନଥିଲି, ମତେ ବହୁତ ସାରା ଝିଅମାନେ ଲାଇନ ମାରନ୍ତି।
ପକେଇଦବ। ବ୍ରାକେଟରେ ମନେ ମନେ ନୁହେଁ ତ?
ନାଇଁ, ମନେ ମନେ ନୁହେଁ। ଭାଇ, ତମେ ଏପଟକୁ ପଳେଇ ଆସିଲ।
ନାଇଁ, ଲାଇନ୍ ବହୁତ।
ସିକ୍ୟୁରିଟି।
ଭାଇ।
ମୁଁ ବି ଖେଳିପାରିବି?
ଏତେ ସୁନ୍ଦର ଭଏସ କହୁଛ ତ ମୁଁ କେମିତି ମନା କରିପାରିବି? କୃଷିକା, ଓକେ, ତ ମୁଁ ଆମ ଆର୍ଟିଷ୍ଟ ମାନଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନେ ଆପଣଙ୍କର କଣ୍ଟେଷ୍ଟେଣ୍ଟ ମାନଙ୍କୁ ଗାଇଡ କରିପାରିବେ। ଜଣେ ଏପଟେ ଛିଡା ହେଇଯିବେ, ଆଉ ଜଣେ ସେପଟେ ଛିଡା ହେବେ, ଆଉ ଜଣେ ଇନଷ୍ଟ୍ରକ୍ସନ ଦେଇପାରିବେ। ଓକେ, ତ ଭାଇ, ମୁଁ ଚାହିଁବି ଆପଣ ଏଇଠି ଥାନ୍ତୁ, କାହିଁକିନା ଆପଣ ସେଇଠି ଥିଲେ ଆପଣଙ୍କର କଣ୍ଟେଷ୍ଟେଣ୍ଟ ମାନେ ସେଇଠି ହିଁ ବଲ୍ ଗଳେଇ ଦେବେ ଆପଣଙ୍କୁ ଦେଖିକି, ନା କଣ? କୃଷିକା, ତମେ ସେଇଠି ଥାଇକି ତାଙ୍କୁ ହେଲ୍ପ କରିପାରିବ। ଓକେ, ତାଙ୍କୁ ବଲ୍ ସିଲେକ୍ଟ କରିବାରେ ହେଲ୍ପ କରିପାରିବ। ଦାଦା, ଆପଣ ମଝିରେ ରହିଲେ, ଆପଣ ରେଫରି। ଯିଏ ରୁଲ ଭୁଲ କରିବେ, ଆପଣ ତାକୁ ଜୋରଦାର ପ୍ୟାର ସେ ଭଲ ପାଇବା ଦେଇକି ବୁଝେଇ ପାରିବେ, ନା କଣ? ଓକେ।
ଭୁଲ କରିବେନି, ସମସ୍ତେ ବୁଝୁଛନ୍ତି।
ଏଇ ସମସ୍ତେ ତ ଆମ ପରିବାର, କିଏ ଭୁଲ କରିବେ ଆମେ ଜାଣିଛୁ, କିନ୍ତୁ ତଥାପି ଆପଣ ଯେହେତୁ ସବୁଠୁ ସିନିୟର, ଆପଣ ଆମଠୁ ବହୁତ ଅଭିଜ୍ଞତା ରଖିଛନ୍ତି।
ସିନିୟର ବୁଢା କଣ କହୁଛ ମତେ?
ନାଇଁ, ଏତେ ବି ବୁଢା ନୁହନ୍ତି ଆପଣ। ଓକେ, ତ ସମସ୍ତେ ରେଡି ଅଛନ୍ତି? ସମସ୍ତେ ରୁଲ କ୍ଲିୟର ଅଛନ୍ତି? ତ ମୁଁ ସାର୍କୁ ରିକ୍ୱେଷ୍ଟ କରିବି, ସାର୍, ଆପଣ ଯେହେତୁ ଫର୍ଷ୍ଟ ଅଛନ୍ତି, ଆପଣ ପୋଜିସନ ନେଇଯାଆନ୍ତୁ। ମୁଁ ଟିକେ ଏପଟେ ସାଇଡ୍ ହେଇଯାଉଛି, କାହିଁକି ନା ମୁଁ ସେପଟେ ରହିଲେ ଭଲ ହୁଅନ୍ତା। ଓକେ କୃଷିକା, ଆମେ ଖେଳିବା, ଆମେ ଖେଳିବା, ଆମେ ଖେଳିବା। ଓକେ ସାର୍, ଆପଣ ରେଡି ଅଛନ୍ତି? Sound ready? Sound and timing ଆପଣ ରେଡି ଅଛନ୍ତି? ଟାଇମ ବି ଆମେ ଷ୍ଟାର୍ଟ କରିବା।
ଓକେ ଭାଇ, 3, 2, 1, go.
ଦୁଇଟି ହୃଦୟ ସିନା ଆମ ଗୋଟିଏ ସ୍ପନ୍ଦନ, ନାହିଁ ସତ ନାହିଁ। ଦୁଇଟି ହୃଦୟ ସିନା ଆମ ଗୋଟିଏ ସ୍ପନ୍ଦନ।
ବଢିଆ ବଢିଆ ସାର୍, ବହୁତ ଫାଷ୍ଟ କାମ କରୁଛନ୍ତି, ଜଲ୍ଦି ହିସାବରେ ଯିବାର ଅଛି। ହଁ, ଆଉ ଯଦି ଗୋଟେ ସେଟ୍ ଆପଣ କମ୍ପ୍ଲିଟ କରିଦଉଛନ୍ତି, ଦେନ୍ ଆଉ ଥରେ ପୁଣି ଫାର୍ଷ୍ଟ ଲେଫ୍ଟକୁ ଆସିବେ, ବୁଝିପାରିଲେ? ଗୋଟେ ସେଟ୍ କମ୍ପ୍ଲିଟ ହେଇଗଲା, ଆଉ ଥରେ ଫାର୍ଷ୍ଟ ଲେଫ୍ଟକୁ ଆସିବେ, ଫାର୍ଷ୍ଟ ପୁଣି ତୁ ରାଜା ମୁଁ ଷ୍ଟାର୍ଟ କରିବେ।
ଅତୁଟ ବନ୍ଧନ 8ଟା ବେଳେ ତୋ ପାଇଁ ତୋରି ପାଇଁ, 8:30 ମୋ ସିନ୍ଦୁରର ଅଧିକାର, 9ଟା ବଡ଼ ବୋହୂ, 9:30 ଓଢ଼ଣୀ। ତ ଏଇ ସିକ୍ୱେନ୍ସରେ ସମସ୍ତେ ବଲ୍ ଆଣିବେ, ପକେଇବେ। ଗୋଟେ ସିକ୍ୱେନ୍ସ କମ୍ପ୍ଲିଟ ହେଲା ପରେ ଏଗେନ୍ ତୁ ରାଜା ମୁଁ ରାଣୀଠୁ ଓଢ଼ଣୀ ଯାଏ, ବୁଝିପାରିଲେ?
ପରଫେକ୍ଟ। ତ ଯେହେତୁ ଆମ ହିରୋ ଆପଣଙ୍କୁ ବୁଝେଇଛନ୍ତି, ଆପଣମାନେ କେବେ ବି ଭୁଲିବେନି ସେ ଜିନିଷ, ନା କଣ ମ୍ୟାଡାମ? ବହୁତ ବ୍ଲସ୍ କଲେଣି, ନା କଣ ମ୍ୟାଡାମ? ଆପଣ ପୋଜିସନ ଟିକେ ଯାଆନ୍ତୁ। ଆପଣ ରେଡି ଅଛନ୍ତି? ପରଫେକ୍ଟ। ବଢିଆ।
ବଢିଆ ବଢିଆ ବଢିଆ।
ବଢିଆ।
ବଢିଆ ବଢିଆ ବଢିଆ।
ନାଇସ୍। ବଢିଆ ବଢିଆ, ପରଫେକ୍ଟ। ଟିକେ କାର୍ତ୍ତିକ ଭାଇ, ଆପଣ ଗୋଟେ ଗୋଟେ କାଢିକି ଦେଖେଇଦେଲେ କେତେ ଜଣ କେତେଟା କରିଛନ୍ତି ସେ।
ପାଞ୍ଚଟି।
ଓକେ, ଏଇଠି ଆପଣ ଦେଖନ୍ତୁ।
ପାଞ୍ଚଟି ଉଠେଇଛନ୍ତି, କିନ୍ତୁ ପ୍ରପର ସିକ୍ୱେନ୍ସରେ ଓଢ଼ଣୀରେ ରହିଗଲେ ସେ, ଟିକେ ଖୋଜୁ ଖୋଜୁ ଟାଇମ ଲାଗିଗଲା, ବଟ୍ ସେ actually proper rule regulation follow କରିଛନ୍ତି ଆଣ୍ଡ ପାଞ୍ଚଟା ବଲ୍ ସେ ଆଣିଛନ୍ତି ଆଣ୍ଡ ପ୍ରପର ସିକ୍ୱେନ୍ସ।
ଉପଲା କୃଷିକା, ସରି, ତମ କ୍ୟାମେରା ମୁଁ ନାଁ ବି ଭୁଲିଗଲିଣି। Okay, sound and time ready? Madam, ଆପଣ ରେଡି ଅଛନ୍ତି? 3, 2, 1, go. Music, music and time. Go, go, go. Time start ହେଲାଣି ଆପଣଙ୍କର।
Smart ball, smart ball.
ଦୁଇଟି ହୃଦୟ ସିନା ଆମ ଗୋଟିଏ ସ୍ପନ୍ଦନ।
ପୁରା ସ୍ମାର୍ଟ ହେଇଯାଉଛନ୍ତି। ବଢିଆ।
ଦୁଇଟି ହୃଦୟ ସିନା ଗୋଟିଏ ସ୍ପନ୍ଦନ, ନାହିଁ ସତ ନାହିଁ ସ୍ୱାର୍ଥ କିଛି ଏହି ପ୍ରେମ।
ବଢିଆ, ପରଫେକ୍ଟ। ନେକ୍ସଟ। ନାଇସ୍। ବଢିଆ। Slow, slow, slow ଭଲ। ସାଉଣ୍ଡ। ମ୍ୟାଡାମ, ଆପଣ ରେଡି ଅଛନ୍ତି? 3, 2, 1, go. Fast. Nice. ବଢିଆ। Nice. Wow. Perfect, perfect. Okay. ଆପଣଙ୍କ ଟାଇମ୍ ସରିଯାଇଛି। କାର୍ତ୍ତିକ ଭାଇ, କେତେଟା?
ଆକ୍ଚୁଆଲି ଇଏ ଟୋଟାଲ ପକେଇଛନ୍ତି ସାତଟା, କିନ୍ତୁ ପ୍ରଥମ ଚାରିଟା ସିରିଏଲ ସେ ସିକ୍ୱେନ୍ସରେ ପକେଇଛନ୍ତି।
ଓକେ।
5 ନମ୍ବର ଶୋ ହଉଛି ବଡ ବୋହୂ, କିନ୍ତୁ ସେ ପକେଇଲେ ଓଢ଼ଣୀ, ତାପରେ ସେ ପକେଇଲେ ମୋ ସିନ୍ଦୁରର ଅଧିକାର ଆଣ୍ଡ ତାପରେ ସେ ପକେଇଲେ ବଡ ବୋହୂ।
ଓକେ। ଓକେ।
ତ ଏବେ କାଲକୁଲେସନ ହିସାବରେ ଆପଣମାନେ କେମିତି କାଲକୁଲେସନ?
କାଲକୁଲେସନ ହିସାବରେ ସେ ସକ୍ସେସଫୁଲି ଚାରୋଟି ପକେଇ ପାରିଛନ୍ତି।
ଚାରିଟା ପକେଇଛନ୍ତି।
ଚାରୋଟି ଆପଣଙ୍କର କାଉଣ୍ଟ କରାହବ। Thank you so very much.
ମନେ ରଖନ୍ତୁ, ପଞ୍ଚମ ଶୋ ହଉଛି ବଡ ବୋହୂ, ଷଷ୍ଠ ନମ୍ବର ଶୋ ହଉଛି ଓଢ଼ଣୀ।
Perfect. Okay.
ମ୍ୟାଡ଼ାମ, ମୁଁ ଟିକେ ଉଚ୍ଚ ନେଇଥିଲି ସେଠି। ଭାଇ, କାମ କରିଦିଅ।
ବଢିଆ ଖେଳିଥିଲ, ବଡ ବୋଉଟାକୁ ଧରିଥିଲ, ଖସେଇ ପକେଇଲ, ତାକୁ ଉଠେଇଲନି ତ ସେଇଟା କରିଦେଇଥିଲେ ବହୁତ ଟାଇମ ମିଳିଯାଇଥାନ୍ତା। ତମେ ବି ପାଞ୍ଚଟି ଆଣ୍ଡ ପ୍ରପର ସିକ୍ୱେନ୍ସରେ।
ବଢିଆ ବଢିଆ।
ଆସିବା ବେଳେ ସ୍ଲୋ ଆସ, ଯିବା ବେଳକୁ ସ୍ପିଡ ଯାଅ। ଦୌଡ଼ ଦୌଡ଼ ଦୌଡ଼।
ନାଇସ୍। ବଢିଆ। ଏପଟେ ଜଲ୍ଦି, ଏପଟେ ବୁଲିକି ନିଅ।
ବଢିଆ, ଆଉ ଗୋଟେ।
ଜଲ୍ଦି। ସରିଯାଇଛି ଆପଣଙ୍କର ଟାଇମ୍। ପକେଇବେ ଭିତରୁ ଭିତରୁ, ବନ୍ଦ ହେଇଯାଉ, ବନ୍ଦ ହେଇଯାଉ, ଜଲ୍ଦି ବନ୍ଦ ହେଇଯାଉ ନା କଣ?
ଇଏ ବି ପ୍ରପର ସିକ୍ୱେନ୍ସରେ ପାଞ୍ଚଟା।
ଯିବାରେ ସମୟ ପଳେଇବ।
ବଢିଆ, ନେକ୍ସଟ। ବଢିଆ ବଢିଆ, ନେକ୍ସଟ।
ଜଲ୍ଦି।
ବଢିଆ।
ଖତମ।
ଜଲ୍ଦି ଜଲ୍ଦି ଜଲ୍ଦି।
ଖତମ।
ସରିଗଲା।
Nice. Fast, fast, nice. ଜଲ୍ଦି ଜଲ୍ଦି। ଜଲ୍ଦି। ଓକେ, ଆପଣ ଟାଇମ୍ ସରି।
କିନ୍ତୁ ସେ ଚାରିଟା ସିକ୍ୱେନ୍ସ ପରେ ଗୋଟେ ରିପିଟ କରିଦେଇଛନ୍ତି।
ଓକେ।
ଚାରିଟା କାଉଣ୍ଟ କରାହବ।
ଚାରିଟା କାଉଣ୍ଟ ହବ। Thank you so very much. Next, please.
ଛୁଆ। Baby elephant.
Okay, sound ready.
ସେଇଆ ଲେଖା ହବ।
ମାନେ ପରଫେକ୍ଟଲି ପକେଇଛନ୍ତି ପାଞ୍ଚ, ଦୁଇ ଜଣ ପକେଇଛନ୍ତି, ଏଇ ଦି ଜଣ ମ୍ୟାଡ଼ାମ ପାଞ୍ଚ ପକେଇଛନ୍ତି। ବାକି ସମସ୍ତେ ଯୋଉଗୁଡ଼ା ପକେଇଛନ୍ତି ସେମାନେ ପାଞ୍ଚ ପକେଇଛନ୍ତି, ଚାରି ପକେଇଛନ୍ତି, ତିନି ପକେଇଛନ୍ତି, କିନ୍ତୁ ଗୋଟେ ଗୋଟେ ମିଷ୍ଟେକ୍ କରିଦେଇଛନ୍ତି। କିନ୍ତୁ ମୁଁ ସବୁବେଳେ କହିଛି, ଏବେ ବି କହିବି, ଆଗକୁ ବି କହିବି, ଏଇ ମଞ୍ଚରେ ହାର ଜିତ ନାହିଁ, ଏଇ ମଞ୍ଚରେ ହାର ଜିତ ନାହିଁ। ଆମେ ସବୁ ହଉଛୁ ଗୋଟିଏ ପରିବାର। ସେଇଟା ହଉଛି କଣ?
ତରଙ୍ଗ ପରିବାର।
ଶୁଭିଲାନି, ଆଉଥରେ। ଏପଟେ କାହିଁକି ନା ଆମ ରଙ୍ଗ ଓଡ଼ିଆ ଆଉ ଆମ ଢଙ୍ଗ ଓଡ଼ିଆ। Thank you so very much ସମସ୍ତଙ୍କୁ। ମୁଁ ଟିକେ ଭଲେଣ୍ଟିୟରକୁ ରିକ୍ୱେଷ୍ଟ କରିବି ପ୍ରାଇଜ୍ ନେଇ ଆସିବେ। ସେଇ ଖୁସିରେ ମୁଁ ଆପଣ ସମସ୍ତଙ୍କୁ ଖାଲି ହାତରେ ଛାଡ଼ିବିନି। ସମସ୍ତଙ୍କ ପାଇଁ ମୁଁ ସୁପର ଏକ୍ସାଇଟେଡ୍ ଗିଫ୍ଟ ରଖିଛି। ତ ମୁଁ ଗୋଟେ ଆଡ଼ୁ ବାଣ୍ଟି ଚାଲିବି, କିନ୍ତୁ ଆମ ଫର୍ଷ୍ଟ ଆଉ ସେକେଣ୍ଡ ଯେଉଁମାନେ ଅଛନ୍ତି ତାଙ୍କ ପାଇଁ ଟିକେ ସ୍ପେଶାଲ ଅଛି। ଓକେ, ତ ମୁଁ ଷ୍ଟାର୍ଟ କରିବି ଏଇ ଭଉଣୀଙ୍କଠୁ। ମ୍ୟାଡ଼ାମ, ଆମ ତରଙ୍ଗ ପରିବାର ତରଫରୁ ଏଇଟା ଗୋଟେ super excited gift. Thank you so very much.
Bus.
Thank you so much Kartik ଭାଇ।
ହାଇ, କେମିତି ଅଛ?
ବହୁତ ଭଲ ଅଛି।
କାର୍ତ୍ତିକ।
ଜଲ୍ଦି ଆସ। କାଟିନି, କାଟିନି, କାଟିବନି। କୃଷିକା, କୃଷିକା, ତମେ ପ୍ଲିଜ ଏପଟକୁ ପଳେଇ ଆସ ନା, ଏପଟକୁ, ଏପଟକୁ, ପ୍ଲିଜ, ପ୍ଲିଜ। ମୁଁ ଚାହୁଁଛି ତମେ ତମ ସୁନ୍ଦର ସୁନ୍ଦର ହାତରେ ଆମ ସୁନ୍ଦର ୱିନରକୁ ଗିଫ୍ଟ ଦିଅ।
ସେ ତ ସୁନ୍ଦର ହାତରେ ଦେବେ, କିନ୍ତୁ ମତେ କାହିଁ ଲାଗୁଛି ଆଉ ଜଣେ ଆଜି ବିନା ହାତରେ ଘରକୁ ଯିବେ।
ସବୁବେଳେ ଖୁସି ସହିପାରୁନାହାନ୍ତି।
ଦେବୀଙ୍କ ପୁଅ ଯେ।
ସେଇଥିପାଇଁ ସେ ଖୁସି ସହିପାରୁନାହାନ୍ତି। ଆଉ ଥରେ ଦିଅ, ଆସ। Many many congratulations. Next, Trishika, ମୁଁ ଚାହିଁବି ତମେ ସେଠିକୁ ଜମାକୁ ଯାଅନି, ଏଇଠି ରୁହ। ସେଇଠି ଆଉ ଗୋଟେ ଅଛି। ମୁଁ ଟିକେ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆପଣ ଆମ ବେଷ୍ଟ ୱିନର ମାନଙ୍କୁ ଆପଣଙ୍କର ନମ୍ର ହାତରେ ପୁରସ୍କାର ଦେଇଦିଅନ୍ତୁ ପ୍ଲିଜ। ୱିନର୍ସ ଏଇଟା।
ଜୋରେ କରତାଳି ଦିଅ, ଜୋରେ ତାଳି।
ତାଳି, ତାଳି।
ୱାଓ, ସମସ୍ତଙ୍କୁ ମେନି ମେନି କଂଗ୍ରାଚୁଲେସନ୍ସ। ଆପଣ ତାକୁ ଖୋଲିକି ଦେଖିବେନି କଣ ଅଛି?
ଖୋଲନ୍ତୁ।
ନାଇଁ, ଖୋଲନ୍ତୁ, ମୁଁ କେମିତି ଜାଣିବି? ଖୋଲୁନାହାନ୍ତି।
ନାଇଁ, ଖୋଲନ୍ତୁ।
ଖୋଲନ୍ତୁ, ଖୋଲନ୍ତୁ। ୱାଓ, ମ୍ୟାଡାମ, ଏଇ କପରେ ଆପଣ କଣ କରିବେ? କଫି ପିଇକି କଣ କରିବେ?
ଏନ୍ଜୟ କରିବୁ।
ୱାଓ, ଆପଣ?
ମୁଁ ଭାବିବି ଆଉ।
ନାଇଁ, ଭାବିଲେ ହବନି। ଆପଣମାନେ ଖୁସି ତ? ଶୁଭୁନି।
ନିହାତି ଭାବେ ଆପଣଙ୍କୁ ବହୁତ ହି ଭଲ ଲାଗିଥିବ। ଆଉ ଭାଇମାନେ କିଛି ଜଣ କମେଣ୍ଟ କରିଥିଲେ କି ମୋ ସିନ୍ଦୁର ଅଧିକାର ଫୁଲ୍ ଭିଡ଼ିଓ ଛାଡ଼ନ୍ତୁ। ଭାଇ, ଫୁଲ୍ ଭିଡ଼ିଓଟା ଆସନ୍ତା କାଲି ଛାଡ଼ିବି, ଦେଖିକି ପୁରା ଫୁଲ୍ ଏନ୍ଜୟ କରିବେ, ଏଇଟା ହିଁ ମୁଁ ଚାହେଁ। କାହିଁକିନା ମୁଁ ଯେତେବେଳେ ଭିଡ଼ିଓ ବନେଇବି, ଆପଣମାନଙ୍କୁ ଯଦି ଭଲ ନ ଲାଗିବ ତାହେଲେ ମୁଁ କାହିଁକି ପକେଇବି? ତ ନିହାତି ଭାବେ ଭଲ ଲାଗିବ। ଆସନ୍ତାକାଲି ନିହାତି ଭାବରେ ସେ ଭିଡ଼ିଓଟା ଅପଲୋଡ଼ ହେବ, ଫୁଲ୍ ଭିଡ଼ିଓ ପୁରା ଅଧଘଣ୍ଟା ପାଖାପାଖି। ଏଇଟା ବି ଆପଣମାନେ ଜାଣିଥିବେ, ଅଧଘଣ୍ଟା ପାଖାପାଖି ଅଛି। ଅନ୍ୟ ଭିଡ଼ିଓରେ ଆପଣମାନେ ଯେତିକି ଭଲ ପାଇବା ଦେଇ ଆସିଛନ୍ତି, ସେମିତି ଏଇ ବର୍ଷ ବି ବହୁତ ହି ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଶେଷ କରୁଛି। ପୁଣି ଦେଖା ଅଲଗା ଭିଡ଼ିଓରେ। ସେତେବେଳେ ଯାଏଁ ଖୁସିରେ ରୁହନ୍ତୁ, ହସୁଥାନ୍ତୁ। ଜୟ ମା ସମଲେଇ, ଜୟ ଜଗନ୍ନାଥ।